ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କେଉଁ ନକ୍ଷତ୍ର ଆମକୁ ଅଧିକ ଟଙ୍କା ମଧ୍ୟ ଦେଇଥାଏ। ନକ୍ଷତ୍ର କ'ଣ? ନକ୍ଷତ୍ର ହେଉଛି 27 ନକ୍ଷତ୍ର ରହିଛି। ଆମେ ଯେଉଁ ପଞ୍ଚତତ୍ତ୍ୱ ଭିତରେ ଅଛନ୍ତି ନା, ବାୟୁତତ୍ତ୍ୱରୁ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବାୟୁତତ୍ତ୍ୱ ସହିତ ରହିଲେ, ମାନେ ନିଶ୍ୱାସ ନେଉଛନ୍ତି। ଅଗ୍ନି ସହିତ ଗୋଟେ ଦିନ ଆମେ ଅଗ୍ନିଠାରୁ ଦୂରେଇ ପାରିବା, ଖାଇବାନି ପିଇବାନି କିଛି କରିବାନି, ଅଗ୍ନିଠାରୁ ଦୂରେଇ ରହିଯିବା। ଜଳଠାରୁ ମଧ୍ୟ କିଛି ଘଣ୍ଟା ଆମେ ରହିପାରିବା ଜଳ ନ ପିଇକି। 5 ମିନିଟ୍ ଆମେ ନିଶ୍ୱାସ ନ ନେଇ ରହିପାରିବା କି? ତ ଏଇ ନକ୍ଷତ୍ର ହେଉଛି ବାୟୁତତ୍ତ୍ୱ। ଏଇ ଯେଉଁ 27 ନକ୍ଷତ୍ର ରହିଛି ଆମର ହେଉଛି ଚନ୍ଦ୍ରମା, ଏଇ ଯେଉଁ ନବଗ୍ରହ ରହିଲେ, ଚନ୍ଦ୍ରମା ହେଲେ ଲିକ୍ୱିଡ଼ ମନି, ଯେଉଁଟାକୁ ଆମେ ଆଖିରେ ଦେଖୁଛନ୍ତି, ଗଣୁଛନ୍ତି, କ୍ୟାସ୍। ଶୁକ୍ର ହେଲେ କ୍ୟାସ୍ ଫ୍ଲୋ, ଠିକ୍ ଅଛି। ଚନ୍ଦ୍ରମାଙ୍କର ତିନୋଟି ନକ୍ଷତ୍ର ରହିଛି, ରୋହିଣୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଶ୍ରବଣ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଆସେ ବୃଷ ରାଶିରେ, ହସ୍ତା ନକ୍ଷତ୍ର ଆସେ କନ୍ୟା ରାଶିରେ ଏବଂ ଶ୍ରବଣ ନକ୍ଷତ୍ର ଆସେ ମକର ରାଶିରେ। ଏଇ ତିନୋଟି ଯାକ ନକ୍ଷତ୍ର ପୃଥ୍ୱୀ ତତ୍ତ୍ୱରେ ରହୁଛି। ବୃଷ, କନ୍ୟା, ମକର ଇଏ ହେଉଛି ପୃଥ୍ୱୀ ତତ୍ତ୍ୱ, ସ୍ଥିର। ବାୟୁଟା ଆଜି ଏବେ ଏଇଠି ସେଠି, ଅଗ୍ନିର ବି କିଛି ନାହିଁ। ଅଗ୍ନି ଏବେ ଏଇଠି, ଅଗ୍ନି ଯୁଆଡ଼େ ସଂଯୋଗ ହେବ ସାଢ଼େ ସାଢ଼େ ଲାଗି ଲାଗିଯିବ। ଜଳ ବି ସ୍ରୋତ ଭାବରେ ବହିବ। ପବନର କିଛି ନାହିଁ, ପବନ ଏଇଠି ଏବେ ପବନ ଦେବ, ଆଉ ଗୋଟେ ଜାଗାରେ ପବନ ନଥିବ। କିନ୍ତୁ ମାଟି ସ୍ଥିର ରହୁଛି। ଆମେ ସିନା ମାଟି ସ୍ଥିର, ମାଟି ଅଟୋମେଟିକ୍ ଯାଇକି ଆଉ ଗୋଟେ ଜାଗାରେ ମିଶି ଯାଉଛି କି? ଆମେ ଗୋଟେ ଜାଗାରେ ଖୋଳିଲେ ଆଉ ଗୋଟେ ଜାଗାରେ ମାଟି ଆଣି ପକେଇଲେ ସେଠି ସମାନ ହେଲା। ସେମିତି ପୃଥ୍ୱୀ ତତ୍ତ୍ୱରେ ଚନ୍ଦ୍ରମାଙ୍କର ତିନୋଟି ନକ୍ଷତ୍ର ରହିଲା। ଆପଣଙ୍କ ଜାତକର ଯଦି 2 ନମ୍ବର ଭାବ, 11 ନମ୍ବର ଭାବ, 8 ନମ୍ବର ଭାବ, 5 ନମ୍ବର ଭାବ, ଧନ ଭାବର ମାଲିକ ଏଇ ନକ୍ଷତ୍ରରେ ଥିବେ ଏବଂ କୌଣସି ବି ଗ୍ରହ ହୁଅନ୍ତୁ ଯଦି ଥିବେ, ଆପଣଙ୍କର ଯେତେବେଳେ ସେଇ ଗ୍ରହମାନଙ୍କର ମାନେ ସେଇ ଗ୍ରହମାନଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଆସିବ, ଆପଣଙ୍କ ପାଖକୁ ଅର୍ଥ ଆସିବ ହିଁ ଆସିବ। କେଉଁଠି ଗୋଟେ ମ୍ୟାଚୁରିଟି, ଆପଣ ଭାବିବେ ମୁଁ ତ ଜବ୍ କରିଛି, ମୋର ସାଲେରୀ ଏତିକି, କେମିତି ଆସିବ? ଆସେ ନା ନାହିଁ ବେଳେବେଳେ ମନରେ, ଆମର ତ ସାଲେରୀ ଏତିକି, ଜଣା ନାହିଁ। କିନ୍ତୁ ସେଇ ଆପଣଙ୍କର କିଛି ଗୋଟେ ମ୍ୟାଚୁରିଟି ହେବ ବା ଆପଣଙ୍କର ସେଇ ସମୟରେ ସାଲେରୀ ବଢ଼ିବ, କିଛି ଗୋଟେ ତ ନିଶ୍ଚୟ ଭାବରେ ହେବ। ଏଇଟା ହେଉଛି ଏଇ ନକ୍ଷତ୍ରରେ ଯଦି ଗ୍ରହ ଥିବେ। ଆଉ ଏକ କଥା ହେଉଛି ଶୁକ୍ର, ଶନି, ରାହୁ ଚନ୍ଦ୍ରମାଙ୍କର ନକ୍ଷତ୍ରରେ ଥିବେ, ସେଇ ଭାବଟା ଯଦି ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ହୋଇକି ସେ ନକ୍ଷତ୍ରରେ ଥିବେ, ଏକାଦଶ ଭାବର ଅଧିପତି ହୋଇକି ସେ ନକ୍ଷତ୍ରରେ ଥିବେ, ବା ଆପଣଙ୍କର ସେଇ ଭାବ ସହିତ ଦ୍ୱିତୀୟ ଭାବର ଏକାଦଶ ଭାବର ସଂଯୋଗ ଆସୁଥିବ, 8 ନମ୍ବର ଘର ବି ଗୁପ୍ତଧନ, ଲଟେରୀ ଉଠିବା, ନବମ ସ୍ଥାନ ଭାଗ୍ୟ ବୃଦ୍ଧି, ଦଶମ ସ୍ଥାନ କର୍ମକ୍ଷେତ୍ରରେ ପ୍ରମୋସନର ସେ ସମୟ, ଏକାଦଶ ଭାବରେ ଲାଭ, ଦ୍ୱାଦଶଟା ଲସ୍ କଥା ନେଇ ଆମେ ଇନଭେଷ୍ଟ କରିବା, ତାର ରିଟର୍ଣ୍ଣ ପର ମୁହୂର୍ତ୍ତରେ ଅଧିକ ଆସିବ। ଏଇଭଳି ଭାବରେ ଆମର ଯେତେବେଳେ ସେଇ ଭାବ ସେଇ ନକ୍ଷତ୍ରରେ ଶନି, ଶୁକ୍ର, ରବି, ରାହୁ ଏମାନେ ଥିବେ ଆଉ ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ, ସେତେବେଳେ ମଧ୍ୟ ଆପଣଙ୍କର କ୍ୟାସ୍ ବହୁତ ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ଆସିଥାଏ, ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଆସିଥାଏ, ଆପଣଙ୍କ ଭାବରେ ଧନ ଭାବ ଅଧିକ ବଢ଼ିଥାଏ। ଆପଣ ଦେଖନ୍ତୁ ନା, ଆପଣଙ୍କର ଜାତକ ରୋହିଣୀ ନକ୍ଷତ୍ର, ଶ୍ରବଣ ନକ୍ଷତ୍ର, ହସ୍ତ ନକ୍ଷତ୍ରରେ ଥିବା ଗ୍ରହ କର ପିରିୟଡ଼ରେ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଟଙ୍କା ଆସିଥିବ। ଏଇ ତିନୋଟି ନକ୍ଷତ୍ର ହିଁ ଟଙ୍କା ପ୍ରଚୁର ଦେଇଥାଏ। ଆପଣ ଦେଖନ୍ତୁ, 100% ରେଜଲ୍ଟ ପାଇବେ ଆପଣ। ଯଦି ସେଇ ନକ୍ଷତ୍ରରେ ଗ୍ରହମାନେ ଥିବେ ଆଉ ଆପଣଙ୍କର ଏଇଟା ଦ୍ୱିତୀୟ ଏକାଦଶ ଭାବ ହୋଇଥିବ, କେଉଁ ବାଟରେ ବିନା ପରିଶ୍ରମରେ ବି ତ ଆସିଯାଏ। ଆସିନି କି? ବହୁତ ଜଣଙ୍କୁ ଆସେ ନା ନାହିଁ? ଆମେ ଗୋଟିଏ ଜାଗାଟା କିଣିଲେ, ଯେତିକି ଟଙ୍କା କିଣିଥିବା, ସପୋଜ ସେଠି ଗୋଟେ ପ୍ଲାଣ୍ଟ ହେଲା, ସେ ବାଟେ ଗୋଟେ ରୋଡ଼ ଗଲା, ସେଇ ଗ୍ରହ ସେଇ ନକ୍ଷତ୍ର ସେଇ ଟାଇମ୍ରେ ଆସିବ ହିଁ ଆସିବ। ଆମେ ସେ ଜାଗାରେ କିଛି ପରିଶ୍ରମ କଲେ କି ଆସିଲା କି ନାହିଁ ଲାଭ? ସେମିତି ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।